ଚଳନ୍ତା ବସରେ ବସ୍ ଡ୍ରାଇଭରଙ୍କୁ ହୃଦଘାତ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଡ୍ରାଇଭର ଜଣକ ନିଜେ ଚାଲିଗଲେ, ହେଲେ 25 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଦେଲେ। ଆଜି ଜଣେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ହୃଦଘାତ ହୋଇଥିଲା। କିନ୍ତୁ ସେ ସାହସର ସହିତ ପ୍ରଥମେ ବସ୍ଟିକୁ ସୁରକ୍ଷିତ ଭାବରେ ରାସ୍ତା କଡ଼କୁ ସାଇଡ୍ କରିଦେଇଥିଲେ। ଫଳରେ ବସ୍ରେ ଥିବା ସମସ୍ତ 25 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଥିଲା। ମୃତକ ମାଲକାନଗିରି ଜିଲ୍ଲାର ପି.ସାଇକୃଷ୍ଣ ବୋଲି ଜଣାପଡ଼ିଛି। ଓଏସ୍ଆରଟିସି ବସ୍ଟି ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ବିଳମ୍ବିତ ରାତିରେ ଡ୍ରାଇଭର ପି.ସାଇକୃଷ୍ଣଙ୍କୁ ହୃଦଘାତ ହୋଇଥିଲା। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ସାଇଡ୍ କରିଦେଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ବସ୍ରେ 25 ଜଣ ଯାତ୍ରୀ ଥିଲେ, ଆଉ ସେମାନେ ଅଳ୍ପକେ ବର୍ତ୍ତିଗଲେ।
ବସ୍ ବିଜୟନଗରମଠୁ ମାଲକାନଗିରି ଆସୁଥିଲା। ଆସିବା ସମୟରେ ପି.ସାଇକୃଷ୍ଣ ଗାଡ଼ିଟିକୁ ଚଲାଉଥିଲେ। କୁନ୍ଦୁଲିଠାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରି ଗାଡ଼ିଟିକୁ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ସାଇଡ଼ରେ ରଖି ସାଥୀ ଡ୍ରାଇଭରଟିକୁ ଉଠାଇଥିଲେ। ଉଠେଇକି ଗାଡ଼ି ଚଲାଇବା ପାଇଁ କହିଥିଲେ ଆଉ ମୁଁ ରେଷ୍ଟ କରୁଛି ବୋଲି କହିଥିଲେ। ଗାଡ଼ିଟି ସାଥୀ ଡ୍ରାଇଭର ଚଲାଇବା ପରେ କିଛି ସମୟ ଆସିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣାକୁ ସେ ଆଉ ସହ୍ୟ କରିପାରିନଥିଲେ। ଡ୍ରାଇଭରଙ୍କୁ କହିଥିଲେ, ଚାଲ ପାଖାପାଖି କେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୋତେ ନେଇ ଚାଲ। ଡ୍ରାଇଭର କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲା ନାହିଁ। ଡ୍ରାଇଭର ସ୍ପିଡ଼ରେ ଆଣିକି ଗାଡ଼ିଟିକୁ କୋରାପୁଟ ପହଞ୍ଚାଇଥିଲେ ଆଉ କଣ୍ଡକ୍ଟର ସେଇଠାରୁ ଅଟୋ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ।
ଆମେ ବାହାରିଥିଲୁ ବିଜୟନଗରରୁ ମାଲକାନଗିରି। ପି.ସାଇକୃଷ୍ଣର ମୋର ଦୁଇ ଜଣ ଇଏ ଥିଲୁ। ସାଇକୃଷ୍ଣ, ପି.ସାଇକୃଷ୍ଣ ଯିଏ ଥିଲେ ତାଙ୍କେ ଚଲାଉଥିଲେ ଗାଡ଼ି, ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ଆଶ୍ରମ ସ୍କୁଲ ଡେଇଁଲା ପରେ ସାଇଡ଼୍ କରି ରଖିଲେ। କହିଲେ, ନାଇଁ, ମୋତେ ଟିକେ ଭଲ ଲାଗୁନି, ଛାତି ଟିକେ ଇଏ ଲାଗୁଛି, ଆଉ ତୁମେ ଗାଡ଼ି ଷ୍ଟେରିଂ ଧର କହିଲେ। ମୁଁ ସେଥିରୁ ଉଠିକିନା ମୁଁ ଇଏ କରିକି ଗାଡ଼ି ଧରିଲି। କୁନ୍ଦୁଲି ଇଏରୁ ଗାଡ଼ି ଚଲେଇଲି। ପାଖାପାଖି ଡୁମୁରିପୁଟ ଆସିଲୁ। ଡୁମୁରିପୁଟ ଯେମିତି କ୍ରସ୍ କରିଛୁ, ସେତେବେଳେ କହିଲେ, ନାଇଁ, ମୋତେ ଛାତିରେ ବେଶୀ ପେନ୍ ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଉ ଜଲ୍ଦି ଟିକେ ଇଏ କରନ୍ତୁ ବୋଲା। କଣ୍ଡକ୍ଟରକୁ କହିକିନା ଆମେ 108 ଆମ୍ବୁଲାନ୍ସକୁ ଇଏ କଲୁ। 108 ଆମ୍ବୁଲାନ୍ସ କହିଲା, 108 ଆମ୍ବୁଲାନ୍ସ କହିଲାରୁ ସୁନାବେଡ଼ାରେ ଆସିବ କହିଲେ। ତାଙ୍କେ କହିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ସେଠରୁ ଗୋଟେ ଇଏ ସ୍ପିଡ଼ରେ ଆସିକିନା କୋରାପୁଟ ପହଞ୍ଚେଇଲି। ପହଞ୍ଚିଲା ପରେ ଆମ ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ ବୋଲି, ସେ ପି.ସାଇକୃଷ୍ଣକୁ ଧରିକିନା ମେଡ଼ିକାଲରେ ନେଇକିନା ଗଲେ। ଅଟୋ ଦ୍ୱାରା ଅଟୋରେ ନେଇକିନା ମେଡ଼ିକାଲ ଜଏନ୍ କଲେ, ଆଡ଼ମିଟ୍ କଲେ। ଆଉ ତାପରେ ଘଣ୍ଟାଟି, ପ୍ରାୟ ଘଣ୍ଟାଟି ପାଖାପାଖି ପରେ ନାଇଁ ଜାଣିଲୁ ଯେ ନାଇଁ, ତାଙ୍କେ ଇଏ ତ ହେଇଯାଇଛି। ଗାଡ଼ିରେ 25 ଜଣ ଯାତ୍ରୀ ଥିଲେ। ସେକେଣ୍ଡ ଆଉ ଗୋଟେ କଣ୍ଡକ୍ଟର ଦେଇକି ପଠାଇଲେ। ଗାଡ଼ି ଧରିକିନା ମୁଁ ମାଲକାନଗିରି ଆସିଲି। ରାତି ତାଙ୍କେ ଗାଡ଼ି ଦେଲା ବେଳକୁ ମୋତେ 2ଟା ହେଇଯିବ, 2ଟା। ଆଉ କୋରାପୁଟ ପହଞ୍ଚିଲା ବେଳକୁ ମୁଁ 2ଟା 40 ହେଇଥିଲା। କୁନ୍ଦୁଲିରେ ମୋତେ ଯେତେବେଳେ ଗାଡ଼ି ଦେଲେ 2ଟା ହେଇଥିଲା।
ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।